ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, trailer review, teaser review ସବୁକିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଣ୍ଡ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ଯାଯାବର 2.0, ଯାଯାବର 2ର ଟ୍ରେଲର ବେସିକାଲି। ତ ଚାଲନ୍ତୁ ଆଗେ ତାର ଦେଖିବା ଟ୍ରେଲରଟା କେମିତି ଲାଗୁଛି, ତାପରେ କ'ଣ ରହିଲା ମୋର ରିଆକ୍ସନ୍ ରିଭ୍ୟୁ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। କୌସ୍ତବ ଡ୍ରିମ୍ ୱାର୍କ ଷ୍ଟୁଡ଼ିଓଜ।
1986 ରିଲିଜ୍ ହେଇଥାଏ ଜୋର ଜାର ମୁଲକ ତାର। ଆପଣ ଓଡ଼ିଆ ସିନେମା ଦେଖନ୍ତି?
କେବେ କେବେ।
ଜୋର ଜାର ମୁଲକ ତାର ଦେଖିଛନ୍ତି?
ଇଣ୍ଟରେଷ୍ଟିଂ ଲାଗୁଛି ୟାର।
ଶ୍ରୀରାମ ପଣ୍ଡା ପସନ୍ଦ ନା ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି।
Now NXT film.
ମୁଁ ଜଗତ, ଜଗତ ପଣ୍ଡା, ସିମ୍ପଲ ଫଣ୍ଡା, no money no murder.
Jagat Panda, simple funda. Jajabara is back.
ମୋ ପାଇଁ ଗୋଟେ ମର୍ଡର କରିପାରିବ?
Journey of love, betrayal.
ଟଙ୍କା ପାଇଲେ ଜଗତ Panda ତାଣ୍ଡବ କରିବ। ହେଲେ ଏତେ ଟଙ୍କା କୋଉ ମିନିଷ୍ଟରକୁ ଉଡ଼େଇବାର ଅଛି କି?
ନର୍କରୁ ମୁକ୍ତି ପାଇଁ ଟଙ୍କା ଦରକାର, ଆଉ ସେ ଟଙ୍କା ଯୋଉଠି ବି ଆସେ ମୋତେ ଫରକ ପଡ଼େନି।
BGM यार।
ନିଶିଧ ସେ ତୋର ଡଙ୍ଗା ପାପର ଆହୁରା, ପୁଣ୍ୟ ମୋର ଡେଣ ଭଙ୍ଗା, ଧୀରେ ଧୀରେ ଉଡ଼ା। ନାରୀ ପ୍ରେମ।
ଇଣ୍ଟରେଷ୍ଟିଂ ଲାଗୁଛି यार। କୌଶିକ ଦାସ, ରାମ ପଟ୍ଟନାୟକ।
ଏ ସହରରେ ସବୁ ଲୋକ ମରି ମରି ବଞ୍ଚୁଛନ୍ତି।
ଛାଡ଼ ରାକେଶ।
ହେଲେ ଜଗତ ପଣ୍ଡା ଆପଣଙ୍କୁ ଚାନ୍ସ ଦେଇଛି ନିଜ ଇଚ୍ଛା ପୂରଣ କରି ମରିବା ପାଇଁ।
Directed by Abhishek Swain.
ସାଜେ ଯାଯାବର, ହେଇ ଯାଯାବର, ମଣିଷ ନୁହେଁ ସେ ଯମ ଅବତାର।
ମୁଁ ଶ୍ରୀରାମ ପଣ୍ଡାର ଭାଇ, ମୋର କିଛି ଜାତି ନାହିଁ।
ଯାଯାବର 2.0। 15 ମାର୍ଚ୍ଚ। ଭାଇ, କ'ଣ ଟ୍ରେଲର ଥିଲା ୟାର! ମୁଁ ମତଲବ କେଉଁଠି ଷ୍ଟାର୍ଟ କରିବି, ମୋ ପାଖରେ ଆକ୍ଚୁଆଲି ଶବ୍ଦ ହିଁ ନାହିଁ। ଆଉ କ'ଣ କହିବି ମୁଁ ଜାଣିପାରୁନି। ଦେଖିକି ଏତେ ଅଲଗା ଟାଇପ୍ର ମୋତେ ଫିଲ୍ ହେଲା ଦେଖିକି ଏ ମୁଭିର ଟ୍ରେଲରଟା। 1975ର ଯାଯାବର, ଯେଉଁଠି ଶ୍ରୀରାମ ପଣ୍ଡା ଥିଲେ, ଲିଜେଣ୍ଡ ଶ୍ରୀରାମ ପଣ୍ଡା। ସେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ସାରିଲେଣି, କିନ୍ତୁ ତାଙ୍କର ସେ ଟାଇମ୍ର ସୁପର ବ୍ଲକବଷ୍ଟର ମୁଭି ଯାଯାବର 1975ର, ଆଉ ତାର ଯାଯାବର 2.0 ଏଇଟା ରିଲିଜ୍ ହେଉଛି ଆଉ NXT ତରଫରୁ ଆସୁଛି ମୁଭିଟା। ତ ତା ଟ୍ରେଲରଟା ମତଲବ ଆକୁ ହିଁ କୁହନ୍ତି ୟା ଟ୍ରେଲର, ଓଡ଼ିଆ ମୁଭିର ଟ୍ରେଲର। ମତଲବ ଆପଣଙ୍କୁ ଦେଖିକି ଲାଗିବନି କି ଆପଣ ଗୋଟେ ଓଡ଼ିଆ ମୁଭିରେ ଦେଖୁଛନ୍ତି ଟ୍ରେଲର ବୋଲି। କ'ଣ ତାରିଫ କରିବି ୟାର! ଯେଉଁ କ୍ୟାମେରା ଆଙ୍ଗଲ ହଉ, ଯେଉଁ କ୍ୟାମେରା ମୁଭମେଣ୍ଟ ହଉ, ଯେଉଁ ସୁଟ୍ ହେଇଛି, ଯେଉଁ ନାଇଟ୍ରେ ସୁଟ୍ ହେଇଛି, ଯେଉଁ ଡ୍ରୋନ୍ ସଟ୍ ହଉ, ନାଇଟ୍ରେ ବି ଯେଉଁ ସବୁ ଜାଗାରେ ସୁଟ୍ ହେଇଛି, ସବୁ ରୋଡ଼ ହଉ, ସବୁ ଜାଗାରେ ଏତେ ଗଜବ ଲାଗୁଛି। ଦେନ୍ ପୁରା ରେଟ୍ରୋ ଲୁକ୍ରେ ଦୁଇ ଜଣ ଯେଉଁ କାର୍ ବସିକି କଥାବାର୍ତ୍ତା ହେଉଛନ୍ତି, ଦେନ୍ ଯେଉଁ ଭିଣ୍ଟେଜ୍ କାର୍ରେ ସେମାନେ ପୁରା ଟ୍ରାଭେଲ୍ କରୁଛନ୍ତି, ଦେନ୍ ଯେଉଁ କ୍ରାଇମ୍ ମର୍ଡ଼ର, ସେ ଯେଉଁ ଗୋଟେ ଝିଅର ସିନ୍ ଅଛି, ଡାଇଲଗ୍ ହଉ, ସବୁକିଛି, ଆଣ୍ଡ ଯେଉଁ ସବୁ ବୁଲେଟ୍ ଯାଉଛି, ଆଣ୍ଡ ଯେଉଁ ସବୁ ଯେଉଁ ବ୍ଲଡ଼ ବି ମତଲବ ବାହାରୁଛି ନା, ମତଲବ ଆପଣଙ୍କୁ ଏତେ ରିଅଲିଷ୍ଟିକ୍ ଲାଗିବ, ଏତେ ଅରିଜିନାଲ୍ ଫିଲ୍ ହେବ ନା, ଆପଣଙ୍କୁ ଲାଗିବ କି ଏଇ ଟାଇପ୍ର କଣ୍ଟେଣ୍ଟ ଆମେ ଦେଖିବା ପାଇଁ କେଉଁ ଟାଇମ୍ରୁ ଚାହୁଁଥିଲେ କି ଆମେ ଗୋଟେ କିଛି ୟୁନିକ୍, କିଛି ଗୋଟେ ହଟକେ ଦେଖିବା। ସେମ୍ ଟାଇମ୍ର ସେ ଘିସାପିଟା, ସେମ୍ ଟାଇପ୍ର ଓଡ଼ିଆ କାହାଣୀଠୁ ଅଲଗା କିଛି ଦେଖିବାକୁ ଚାହୁଁଥିଲେ ଆମେ ସେଇଭଳିଆ କିଛି ଦେଖିବାକୁ ପାଇବା। ଯାଯାବର 2.0ର ପୁରା କନସେପ୍ଟ ପୁରା ହଟକେ ଲାଗୁଛି, ରେଟ୍ରୋ ଭଳିଆ ଆପଣଙ୍କୁ ଫିଲ୍ ଦେବ। ଯେଉଁ ଲୁକ୍ ଅଛି କ୍ୟାରେକ୍ଟରମାନଙ୍କର ଗଜବ ଲାଗୁଛି, ଯେଉଁ ପରଫର୍ମାନ୍ସ ଦେଖିଏ ପୁରା ରିଅଲିଷ୍ଟିକ୍ ପରଫର୍ମାନ୍ସ ଲାଗୁଛି। ପୁରା ଓଭରଅଲ୍ ଟ୍ରେଲରରେ ଆପଣ ଯେତେବେଳେ BGM ଶୁଣୁଥିବେ ନା, ଆପଣଙ୍କ ବଡ଼ିରେ ଗୋଟେ ଅଲଗା ଭଳିଆ ଫିଲ୍ ହେଉଥିବ, ସେଭଳିଆ ଟାଇପ୍ର BGM। And ସେ ଯେଉଁ ଆମର ମ୍ୟୁଜିକ୍ ଅଛି, ସେ ଝିଅଟା ଗାଉଥାଏ ଯେଉଁ ମ୍ୟୁଜିକ୍, ଓ ଗଡ୍ ୟାର, ମତଲବ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ଖତରନାକ ଲେବୁଲ୍ର ୟାର।
ଯେଉଁ ଭଳିଆ ଷ୍ଟୋରି ସହିତ ସେଇଭଳିଆ ମ୍ୟୁଜିକ୍, ସେଇଭଳିଆ BGM, ସେଇଭଳିଆ ଭିଜୁଆଲ୍ ବି, ନାଇଟ୍ ସୁଟ୍ ହଉ, each and every frame, colour grading ସବୁକିଛି ପରଫେକ୍ଟ ଲାଗୁଛି ୟାର। ମାର୍ଚ୍ଚ 15 ରିଲିଜ୍ ହେଉଛି ଆଉ ଏଇଭଳିଆ ମୁଭିକି ଯେଉଁମାନେ ସବୁ ମିସ୍ କରିବ ନା, ମତଲବ ଭାଗ୍ୟରେ ଥିଲେ ବହୁତ କମ୍ ଟାଇମ୍ରେ ଏଇଭଳିଆ ଟାଇପ୍ର ମୁଭି ରିଲିଜ୍ ହୁଏ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସ୍ପେଶାଲି ଏଇଭଳିଆ ଟାଇପ୍ର ମୁଭି ଆସିବା ବହୁତ ହି କଷ୍ଟ। ଆଣ୍ଡ ଫାଇନାଲି ଗୋଟେ ସେଇଭଳିଆ ଟାଇପ୍ର ଗୋଟେ କଣ୍ଟେଣ୍ଟ ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ନିହାତି ଯାଇକି ଦେଖନ୍ତୁ ଥିଏଟରରେ ଏଇଭଳିଆ ଟାଇପ୍ର ମୁଭିକୁ। ଦେଖ, ମୁଁ ରହୁଛି ବେଙ୍ଗଲୋରରେ, I don't know ଏଇଟା ବେଙ୍ଗଲୋରରେ ରିଲିଜ୍ ହେବ କି ନାହିଁ, ବଟ୍ ଯେଉଁମାନେ ରହୁଛନ୍ତି ଓଡ଼ିଶାରେ ନା, ଏଇଭଳିଆ ମୁଭିକୁ ମିସ୍ କରିବା ବିଲକୁଲ ବି କଥା ନୁହେଁ। ଏଇଭଳିଆ ମୁଭିକୁ ନା ଥିଏଟର ଏକ୍ସପିରିଏନ୍ସ କରିବା ହିଁ ଦରକାର। ଆପଣଙ୍କୁ ଯେଉଁଭଳିଆ ସାଉଣ୍ଡ, ଯେଉଁଭଳିଆ ଆପଣଙ୍କୁ ପିକ୍ଚର, ଯେଉଁଭଳିଆ ଆପଣଙ୍କୁ କ୍ୱାଲିଟି ଫିଲ୍ ହେବ ନା, ଆପଣଙ୍କୁ ଲାଗିବ ଆପଣଙ୍କୁ ଗୋଟେ ସେ ଟାଇମ୍ ଜୋନ୍କୁ ନେଇକି ପଳେଇବ, ସେମିତି ଫିଲ୍ ହେବ। ସେ ରେଟ୍ରୋ ବାଲା ଫିଲ୍ ଆପଣଙ୍କୁ ଫିଲ୍ ହେବ। ସେଇଭଳିଆ ଦେଖିକି ଲାଗିଲା ମୋତେ, ପୁରା ଗଜବ ଲାଗିଲା। ଯଦି ମୁଁ ରେଟିଂ ଦେବି ନା, 5ରୁ 4.8 ଷ୍ଟାର ଦେବି ଏଇଭଳିଆ ଟ୍ରେଲରକୁ ୟାର। ମୋର ସାଲ୍ୟୁଟ୍ ୟାର ଡାଇରେକ୍ଟରକୁ, ଯେଉଁ ଭଳିଆ ସେ କରିଛନ୍ତି ପ୍ରେଜେଣ୍ଟେସନ୍ ଏ ଯାଯାବର 2.0ର ଟ୍ରେଲରକୁ ୟାର, ମାଇଣ୍ଡ ବ୍ଲୋଇଂ ୟାର। ମତଲବ ବଡ଼ିରେ ଗୋଟେ ଅଲଗା ଭଳିଆ ଆପଣଙ୍କୁ ଗୋଟେ ଗୁଜବମ୍ ବାଲା ଫିଲ୍ ହେବ ୟାର, ସେମିତି ଫିଲ୍ ହେବ ଆପଣଙ୍କୁ, ମତଲବ ହାର୍ଟବିଟ୍ ଫାଷ୍ଟ ହେଇଯିବ, ସେଇଭଳିଆ ଟାଇପ୍ର କରିଛନ୍ତି ପ୍ରେଜେଣ୍ଟ ୟାର। ମତଲବ କଣ୍ଟେଣ୍ଟର ଦମ୍ ଥିଲେ ନା, କିଛି ଦରକାର ନାହିଁ କି ସେ ମୁଭିରେ କିଛି ବଡ଼ ଷ୍ଟାର କାଷ୍ଟ ରହିବା ଜରୁରୀ। ଯେତେବେଳେ ଆପଣଙ୍କ ଡାଇରେକ୍ଟରର ଭିଜନ୍ ଥିବ କି ସେ ଟପ୍ କ୍ଲାସ୍ ଅଡ଼ିଏନ୍ସମାନଙ୍କୁ ଏକ୍ସପିରିଏନ୍ସ ଦେବେ, ସେଭଳିଆ ଟାଇପ୍ର କାହାଣୀକୁ ପ୍ରେଜେଣ୍ଟ କରିବେ ଆଣ୍ଡ ପୁରା ଟ୍ୟାଲେଣ୍ଟେଡ଼ ଆକ୍ଟରକୁ ନେଇକି ଆସିଥିବେ। କିଛି ବଡ଼ ନାମ ଦରକାର ନାହିଁ ଆକ୍ଟରମାନଙ୍କର, ବସ୍ କାହାଣୀ ଉପରେ, ସ୍କ୍ରିପ୍ଟ ଉପରେ, ସ୍କ୍ରିନ୍ ପ୍ଲେ ଉପରେ ସବୁକିଛି ଡିପେଣ୍ଡ କରେ। ଆଉ ସେଇଭଳିଆ ଆପଣ କିଛି ଦେଖିବାକୁ ପାଇବା ଏ ଟ୍ରେଲରରେ ଆଣ୍ଡ ମୁଭିରେ। I'm damn excited for this movie. ଆପଣମାନେ ବି ଯାଇକି ଦେଖନ୍ତୁ 15 ତାରିଖ ରିଲିଜ୍ ହେଲା ପରେ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ସପୋର୍ଟ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇର ଚ୍ୟାନେଲକୁ। ଧନ୍ୟବାଦ।